ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନର ଏକପାଖିଆ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଏଇଟା ବିଚାର ବିମର୍ଶ କରିକି କରାଯିବା ଉଚିତ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟଙ୍କୁ ମଧ୍ୟ ଜଣେଇକରି ଜଣାଇଦେବା କଥା ମନ୍ଦିର ପ୍ରଶାସନ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ସମସ୍ତଙ୍କ ସହିତ ବିଚାର ବିମର୍ଶ ନ କରିକିରି କୌଣସି ପଦକ୍ଷେପ ନେବେ ନାହିଁ।
ତେବେ ଆସନ୍ତାକାଲି ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ରହସ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଭଣ୍ଡାରକୁ ଖୋଲିବା ପାଇଁ ଯାହା ନିର୍ଦ୍ଦେଶ ରହିଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଯେଉଁ ରହସ୍ୟ କଥା କୁହାଯାଉଛି, 34 ବର୍ଷ ପୂର୍ବେ ଯେଉଁ କାହାଣୀ ଘଟିଥିଲା ବୋଲି ଲୋକ କଥା ଯାହା କୁହାଯାଏ ଯେ ଖୋଲି ପାରିନଥିଲା ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର, ଆସନ୍ତାକାଲି ଯେଉଁ ରତ୍ନଭଣ୍ଡାର ଖୋଲିବାର ତାରିଖ ଧାର୍ଯ୍ୟ କରାଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, କଣ ଆଶା କରାଯାଉଛି ଏବଂ ଏନେଇ ସେବାୟତଙ୍କ ମଧ୍ୟରେ କେତେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯାହା କହିବା ଇଏ ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ଯାହାକି ଯୋଉ ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଉଁଭଳି ଭାବରେ ଆରମ୍ଭ ହେଇଛି, ଗୋଟେ ବିବାଦ ଆରମ୍ଭ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗତ 20 ତାରିଖ ଦିନ ଯୋଉ ପରିଚାଳନା କମିଟି ପାଇଁ ଏକ ନିଷ୍ପତ୍ତି ନିଆଯାଇଥିଲା, ରତ୍ନଭଣ୍ଡାର ଅନୁଧ୍ୟାନ କରାଯିବ, ତାପରେ ନେଇକି 22 ତାରିଖରେ ମାନ୍ୟବର ହାଇକୋର୍ଟ ପାଖରେ ଏକ ସତ୍ୟପାଠ ଦାଖଲ କରାଗଲା। ଏ ତମାମ ପ୍ରସଙ୍ଗକୁ ଯଦି ଦେଖିବା, ତାପରେ ଦେଖିବା ଏଭଳି ବିବାଦ ମଧ୍ୟ ତେଜିବାର ଆରମ୍ଭ ହେଇଛି, ସେବାୟତଙ୍କ ବିବାଦ ମଧ୍ୟ ତେଜିବାର ଆରମ୍ଭ ହେଇଛି ଏବଂ ଏହାକୁ ନେଇ ମଧ୍ୟ ସେବାୟତ ମଧ୍ୟ ଇଚ୍ଛା ପୂର୍ତ୍ତି ପାଇଁ ମଧ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଆବେଦନ କରିଛନ୍ତି। ତମାମ ଯଦି ଖବରକୁ ଦେଖିବା, ନିଶ୍ଚିତ ଭାବେ ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଛି ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ଅନୁମତି ମାଗିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁମତି ମାଗି ସାରିଲେଣି ଏବଂ ଦେଖାଯାଉ କିଭଳି ରହିଛି। ଏବଂ ରାଜସ୍ୱ ମନ୍ତ୍ରୀ ଗତକାଲି ରାତିରେ ଯେଉଁଭଳି ଭାବରେ ତାଙ୍କର ବୟାନ ରଖିଥିଲେ ଏବଂ ସେ କହିବା କଥା ଏକପାଖିଆ ନ ହଉ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ ନେଇ କରାଯାଉ, କାହିଁକି ନା ଯେହେତୁ ରତ୍ନଭଣ୍ଡାର କଥା କହିବା, 1984 ମସିହାରେ ଖୋଲାଯାଇଥିଲା, ଯାହା ଲୋକ କଥା ଅଛି ଏବଂ ସେବାୟତ ଯାହା କହିବା କଥା, 1984 ମସିହାରେ ଖୋଲାଯାଇଥିଲା, ସେହି ସମୟରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତାର ସଫଳ ହେଇନଥିଲା ଏବଂ ଯୋଉ ଆକଳନ କରିବା ପାଇଁ ମଧ୍ୟ ତାର ସଫଳ ହେଇନଥିଲା, ଯାହାଫଳରେ କି ବନ୍ଦ ଥିଲା। ଏବଂ ଏହି ପ୍ରସଙ୍ଗ ନେଇ ପୁଣି ଆସନ୍ତାକାଲି ଖୋଲାଯିବା ପାଇଁ 26 27 ପାଇଁ ମାନ୍ୟବର ହାଇକୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଏସ୍ଆଇ ମଧ୍ୟ ତାର ଖୋଲିବା ପାଇଁ ପ୍ରସ୍ତୁତ ହେଉଛି, ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆସନ୍ତାକାଲି ଏକ ଜରୁରୀ ବୈଠକ ହୋଇପାରେ, ଯୋଉ ପ୍ରଥମ ପ୍ରହରରେ ଜରୁରୀ ବୈଠକ ହେଇପାରେ ଏବଂ ସତୀଶା ନିଜ ସମସ୍ତ ସେବାୟତଙ୍କୁ ନେଇ ଏକ ବୈଠକ ହେଇପାରେ ଏବଂ ଦେଖାଯାଉ କଣ ରହୁଛି, ଆସନ୍ତାକାଲି ସ୍ପଷ୍ଟ ଦାବି ହେବ ଏଏସ୍ଆଇ ତାର ଭଣ୍ଡାର ଘରକୁ ଖୋଲୁଛି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଆସନ୍ତାକାଲି ହୁଏତ ଜରୁରୀ ବୈଠକ ବସିପାରେ, ତ ଯଦି ରହସ୍ୟ କଥା ଆମେ କହିବା, ଯେଉଁ ରତ୍ନଭଣ୍ଡାରର ରହସ୍ୟ କଥା କୁହାଯାଉଛି ଏବଂ ପ୍ରକୃତରେ ତାହା ଲୋକ କଥା ନା ଏହା ସତ୍ୟ, ଏନେଇ ସେବାୟତଙ୍କ ପାଖରୁ କଣ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଆମେ ଯଦି ପୂର୍ବର କଥା କହିବା, ଯଦି ଏମାର ମଠର କଥା କହିବା, ଯେହେତୁ ଶ୍ରୀମନ୍ଦିର ସାମ୍ନା ଯୋଉ ଏମାର ମଠ କଥା କହିବା, ଏମାର ମଠ ଯେଉଁଭଳି ଭାବରେ ଟ୍ରକ୍ ଟ୍ରକର ରୂପା ଇଟା ବାହାରି ପଡିଥିଲା, କାହିଁକି ନା ଏମାର ମଠ ସେଇ ଗୋଟାଏ ରହୁଛି। ଶ୍ରୀମନ୍ଦିର କଥା କହିପାରିବା, ଏମାର ମଠ କଥା କହିପାରିବା, ଯେହେତୁ ଏମାର ମଠରେ ସେଇ ସମୟରେ ରୂପା ଇଟା ବାହାରି ପାରିଲା, ତାହେଲେ ହୁଏତ କାହିଁକି ଶ୍ରୀମନ୍ଦିର ନ ବାହାରିବ? ଏଇଟା ସମସ୍ତେ ମନରେ ଉଙ୍କି ମାରୁଛି, ଯେହେତୁ କେହି ବି ଦେଖି ନାହାନ୍ତି ଏବଂ ସେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଯେହେତୁ ଏମାର ମଠରେ କୋଟି କୋଟି ଟଙ୍କାର ରୂପା ଇଟା ବାହାରି ପାରିଲା, ସୁନା ଇଟା ବାହାରି ପାରିଲା, ତାହେଲେ ଶ୍ରୀମନ୍ଦିର କାହିଁକି ନ ବାହାରିବ? ଏଇ ସମୟ ପ୍ରଶ୍ନ ରହୁଛି। ଏବଂ ସବୁଠାରୁ ବଡ କଥା ହେଲା, ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା ଯେହେତୁ ଏଏସ୍ଆଇ ଯିଏ ପ୍ରତ୍ନତତ୍ତ୍ୱ ବିଭାଗ ଉପରେ କାହାର ବି ଭରସା ପାଉନି, କାହିଁକିନା ପୂର୍ବରୁ ଶ୍ରୀମନ୍ଦିର ଆକ୍ଟିଂ ଲୁଟ୍ କରିବା ଠାରୁ ମୂର୍ତ୍ତି ଲୁଟ୍ କରିବା ଏଭଳି ଅନେକ ଅଭିଯୋଗ ଆସୁଛି ଏବଂ ସେବାୟତ ସାଧାରଣ ଭକ୍ତମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏଏସ୍ଆଇ ଉପରେ ସମସ୍ତଙ୍କର ସନ୍ଦେହ ରହୁଛି ଏବଂ ଏଏସ୍ଆଇକୁ ନେଇ ସମସ୍ତେ ବିବାଦ ଉଠାଉଛନ୍ତି। ଦେଖାଯାଉ ଆସନ୍ତାକାଲି ସ୍ପଷ୍ଟ ଦାବି ହେବ ଏଏସ୍ଆଇ ସହିତ କିଏ କିଏ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ମଧ୍ୟ ଟିପ୍ପଣୀ ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନକୁ, ରାଜ୍ୟ ସରକାରଙ୍କ ସେ ଆଗେ ଲୋଡନ୍ତୁ, ତାର ନିବେଦନ କରନ୍ତୁ, ଆବେଦନ କରନ୍ତୁ ରାଜ୍ୟ ସରକାରଙ୍କୁ। ଏବଂ ଗତକାଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ
ତେବେ ସୀମାଞ୍ଚଳ, ଯାହା କୁହାଯାଉଛି ରତ୍ନଭଣ୍ଡାରର ଯେଉଁ ଗୃହ ଗୁଡ଼ିକ ରହିଛି, ଯାହା ଆକଳନ କରାଯାଏ ଯେ 7ଟି ଗୃହ ରହିଛି, ଯେଥିମଧ୍ୟରୁ 3ଟି ଖୋଲାଯାଇଛି, ଯାହା ତଥ୍ୟ ପ୍ରକାଶ ପାଉଛି, ଚର୍ଚ୍ଚା କରାଯାଏ ଯେ ଯେଉଁ ସମ୍ପତ୍ତି ରହିଛି, ଯେଉଁ ସୁନା ଗହଣା ଅଳଙ୍କାର ରହିଛି, ତା ଭିତରେ ତାର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ସେହି ତାଲିକା ପୁରୀ କଲେକ୍ଟରେଟ୍ ଅଫିସର ରେକର୍ଡ ରୁମ୍ରେ ରହିଛି। ଏନେଇ କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏ ପ୍ରସଙ୍ଗ ନେଇ ଆମେ ଗୋଟେ ବରିଷ୍ଠ ସେବାୟତ ମାନଙ୍କ ସହିତ ଆଲୋଚନା କରିଥିଲେ। ସେ କହିବା କଥା 1984 ମସିହାରେ ଖୋଲାଯାଇଥିଲା ଏବଂ ପ୍ରଥମ ତ ପୂର୍ବରୁ ଖୋଲାଯାଇଥିଲା ରତ୍ନଭଣ୍ଡାର ଏବଂ ଦ୍ୱିତୀୟଟା ଖୋଲାଗଲା ଏବଂ ଦ୍ୱିତୀୟ ଖୋଲାଗଲା ପରେ କିଛି ବାହାରିଛି ଏବଂ ତାର ମଧ୍ୟ ଯୋଉ ଆକଳନ କରାଯାଇଛି, ଆକଳନର ଗୋଟେ ଚିଠା ଅଛି। ଶ୍ରୀମନ୍ଦିର ପ୍ରଶାସନ କଥା କହିପାରିବା ଏବଂ ଜିଲ୍ଲା ପ୍ରଶାସନ ପାଖରେ ଏହାର ଗୋଟେ ନକଲ ଅଛି ଏବଂ ଗଜପତିଙ୍କ ପାଖରେ ମଧ୍ୟ ଏହାର ଅଛି ଏବଂ ଚାବି ଯାହା ଯାହା ପାଖରେ ଅଛି, ରତ୍ନଭଣ୍ଡାର ଚାବି ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଅଛି ସେଇମାନଙ୍କ ପାଖରେ ମଧ୍ୟ ଲିଖିତ ଭାବେ ଚିଠା କରାଯାଇଛି। କିନ୍ତୁ କହିପାରିବା ଯେ ତୃତୀୟ, ଚତୁର୍ଥ, ପଞ୍ଚମ ଯୋଉ ଭଣ୍ଡାର ଗୃହ ରହିଛି, ସେ ଭଣ୍ଡାର ଘରର ଆକଳନ କରାଯାଇଛି ଏବଂ ଯୋଉ ବୟସ୍କ ସେବାୟତ ମାନଙ୍କ ସହିତ ଆମେ ଆଲୋଚନା, ସେମାନେ କହିବା କଥା ସେଇ ସମୟରେ ପ୍ରଶାସନ ସଫଳ ହୋଇନାହିଁ ଏବଂ ଯାହାକି ରହିଛି ଦ୍ୱିତୀୟ ଯୋଉ ପ୍ରଥମ ରତ୍ନଭଣ୍ଡାର, ତାପରେ ଦ୍ୱିତୀୟ ଭଣ୍ଡାରଟା ଖୋଲାଯାଇଥିଲା, ତାପରେ କିଛି ବାହାରିଥିଲା।
ତାର ହିସାବ ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ପ୍ରଥମ ଦ୍ୱିତୀୟ ରତ୍ନ ଭଣ୍ଡାରକୁ ଦୈନନ୍ଦିନ କାର୍ଯ୍ୟ କରାଯାଉଛି ଏବଂ ସେଠାରେ ମହାପ୍ରଭୁ ଯାହା ଆବଶ୍ୟକ ନୀତିକାନ୍ତି ପାଇଁ ଯାହା ଆବଶ୍ୟକ ସ୍ୱର୍ଣ୍ଣ ଅଳଙ୍କାର ବାହାରୁଛି ପୁଣି ରଖାଯାଉଛି ଏବଂ ରଥ ସମୟରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ବାହାରୁଛି ତାକୁ ମଧ୍ୟ ରଖାଯାଉଛି ପ୍ରଥମ ଦ୍ୱିତୀୟ। କିନ୍ତୁ କହିପାରିବା ତୃତୀୟ, ଚତୁର୍ଥ, ପଞ୍ଚମ ଯାହା ଅଛି ତାହା ଏବେ ରହସ୍ୟ ଘେରେ ରହିଛି ଏବଂ କହିବା କଥା।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେଉଁ ତିନୋଟି ଗୃହ ଖୋଲା ଯାଇଥିବା ନେଇ କଥା ରହିଛି, ସେଥିରେ ମହାପ୍ରଭୁଙ୍କର ସୁନା ଅଳଙ୍କାର ରହିଛି ଯାହା ସୁନାବେଶରେ ଏବଂ ଅନ୍ୟାନ୍ୟ ନୀତିକାନ୍ତିରେ ବ୍ୟବହାର ହୋଇଥାଏ। ମାତ୍ର ଆଉ ଗୃହରେ କ'ଣ ରହିଛି ତାକୁ ନେଇ ମଧ୍ୟ ଏବେ ବି ରହସ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।